ବର୍ତ୍ତମାନ ପାଇଁକା ଖଜା ବିକ୍ରି ହବ, ଶୁଖିଲା ଖଜା। ପୁଣି କେତେ ଟଙ୍କାରେ ନା କିଲୋକୁ 1200।
ଖଜା ଖାଇବାକୁ ଇଚ୍ଛା ହେଉଛି କି? ଖଜା ଖାଇବାକୁ ହେଲେ ଆପଣଙ୍କୁ ବିକିବାକୁ ପଡ଼ିବ ସମ୍ପତ୍ତି। ଆଇଫୋନ ଆପଣ ସହଜରେ ପାଇଯିବେ, ହେଲେ ଖଜା କିଣିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ପ୍ରବଳରୁ ଅତି ପ୍ରବଳ ଟଙ୍କା। ଖଜାର ଦାମ ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ଦର୍ଶକ ବନ୍ଧୁ, ଖଜାର ଦାମ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଖଜା କିଲେ ଖାଇବାକୁ ହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଗୋଟେ କିଡନୀ। ହଁ ଆଜ୍ଞା, ଗୋଟେ କିଡନୀ ବିକିଲେ ଆପଣ ପାଇବେ କିଲେ ଖଜା। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଦର୍ଶକ ବନ୍ଧୁ, ଏ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ଖଜା କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ, ଆଉ ମହାପ୍ରଭୁଙ୍କର ଖଜା ହେଉଛି ଗୋଟେ ପ୍ରସାଦ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ହଜାର ହଜାର ଭକ୍ତ ପୁରୀ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରି ପୁରୀରୁ ଖଜା ନେଇକି ଯାଆନ୍ତି। ଆଉ ଦର୍ଶକ ବନ୍ଧୁ, ଖଜାର ଦାମ ଏବେ ଏତେ ଟଙ୍କା ହେଇଯାଇଛି, ଯାହାକୁ ଶୁଣିଲେ ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ କଥାଟି ମିଛ ଲାଗୁଥିଲେ ବି ଏ ଦୃଶ୍ୟକୁ ଆପଣ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ଖଜାର ଦାମ। କ'ଣ ଦର୍ଶକ ବନ୍ଧୁ, ହୋସ୍ ଉଡ଼ିଗଲା ତ? ହଁ ଆଜ୍ଞା, ଖଜାର ଦାମ ହେଉଛି 1200 ଟଙ୍କା। କିଲୋ ପ୍ରତି 1200 ଟଙ୍କାରେ ମହାପ୍ରଭୁଙ୍କର ଖଜା ଏବେ ଅନଲାଇନରେ ବିକ୍ରି ହେଉଛି, ଆଉ ଯାହାକୁ ଦେଖିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଛି। ଦର୍ଶକ ବନ୍ଧୁ, ଖଜାର ଦାମ ସାଧାରଣତଃ 120ରୁ ଆରମ୍ଭ ହୋଇ 240 ଭିତରେ ରହିଥାଏ। ଆଉ ଶ୍ରୀକ୍ଷେତ୍ର ବୁଲିବାକୁ ଆସୁଥିବା ଭକ୍ତଟିଏ ଖଜା କିଣି ନେଇ ଘରକୁ ଫେରେ। କିନ୍ତୁ ବର୍ତ୍ତମାନ ଖଜାର ଦାମ ଦେଖିବାକୁ ମିଳିଛି ଅନଲାଇନରେ। ଦର୍ଶକ ବନ୍ଧୁ, ଅନଲାଇନରେ ଅବଢ଼ା ମିଳୁଛି, ଆଉ ଶେଷରେ ଅନଲାଇନରେ ଖଜା ବି ମିଳିଲାଣି। ଦର୍ଶକ ବନ୍ଧୁ, ଅନଲାଇନରେ କହିବାକୁ ଗଲେ ଶ୍ରୀକ୍ଷେତ୍ରକୁ ଖୋଲାଖୋଲି କରାଯାଉଛି ଅପମାନ, କାଳିଆ ସାଆନ୍ତଙ୍କୁ କରାଯାଉଛି ଅପମାନ। ଅନଲାଇନରେ କେତେବେଳେ ଅବଢ଼ା ବିକ୍ରି ହେଉଛି ତ କେତେବେଳେ ବିକ୍ରି ହେଲାଣି ଖଜା। ଆଉ ଖଜାର ଦାମ ଏତେ ଟଙ୍କା, ଯାହାକୁ ଶୁଣିବା ପରେ ଆପଣ ଖଜା କିଣିବା ତ ଦୂରର କଥା ଆଜ୍ଞା, ଖଜା ଖାଇବା ବି ଭୁଲିଯିବେ। ହଁ ଆଜ୍ଞା, କିଲୋ ପିଛା 1200 ଟଙ୍କା। ଜଗନ୍ନାଥଙ୍କ ମହାପ୍ରସାଦ କହି ଅନଲାଇନରେ ଖଜା ବିକୁଛି ଏହି ବ୍ରଜମେଳା ନାମକ ସପିଂ ସର୍ଭିସ୍। ବ୍ରଜମେଳାର ଫେସବୁକ୍ ଆକାଉଣ୍ଟରେ ରହିଛି ଖଜା। ଆଉ ଦର୍ଶକ ବନ୍ଧୁ, ତଳେ ଦିଆଯାଇଛି ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ କଷ୍ଟମର ଖଜା ଅର୍ଡର କରିପାରିବେ। ହଁ ଆଜ୍ଞା, ପ୍ରଭୁଙ୍କ ମହାପ୍ରସାଦ କହି ଏମାନେ କରୁଛନ୍ତି ଲୁଟ୍। ଭକ୍ତଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ମହାପ୍ରଭୁଙ୍କୁ ଅପମାନ କରୁଛି ଏହି ସପିଂ ଆପ୍। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଖଜାନାରେ ଏମାନେ ଭକ୍ତଙ୍କ ଠାରୁ ଲୁଟୁଛନ୍ତି। ମହାପ୍ରଭୁଙ୍କ ଖଜା କହି, ମହାପ୍ରଭୁଙ୍କ ପ୍ରସାଦ କହି ଏମାନେ ଅନ୍ୟ କିଛି ଭକ୍ତଙ୍କୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ମହାପ୍ରଭୁଙ୍କ ମହାପ୍ରସାଦ କିମ୍ବା ଶୁଖିଲା ଭୋଗ ପ୍ରସାଦ କେବଳ ନିର୍ଦ୍ଦିଷ୍ଟ ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହୁଏ, କିନ୍ତୁ ଏମାନେ ଯେଣେ ତେଣେ ପ୍ରକାରରେ ଖଜା କରି ବିକ୍ରି କରୁଛନ୍ତି ଆଉ କହୁଛନ୍ତି ଇଏ ମହାପ୍ରଭୁଙ୍କ ମହାପ୍ରସାଦ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହାପ୍ରସାଦ ଖଜା କେବଳ ଶ୍ରୀକ୍ଷେତ୍ରରେ, କେବଳ ଶ୍ରୀମନ୍ଦିରରେ ହିଁ ମିଳିଥାଏ। ତେବେ ଏହାକୁ ଅନଲାଇନରେ ବିକ୍ରି କରି 4.5 କୋଟି ଲୋକଙ୍କ ସହ ଖେଳ ଖେଳୁଛି ଏହି ଅନଲାଇନ୍ ପେଜ୍। ଦର୍ଶକ ବନ୍ଧୁ, ସେପଟେ ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛି ଆପ୍। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଆପ୍।
ଦେଖନ୍ତୁ, ଏ ଘଟଣା ଆଜି ନୂଆ ନୁହଁ, ଏମିତିଆ ଘଟଣା ଅନେକ ବାର ହେଇଗଲାଣି। ଗଣମାଧ୍ୟମରେ ଆମେ 4 ଦିନ ତଳେ ଦେଖିଛେ ଯେ ହେଲା ପାପୋଛର ଘଟଣା, ତା ପୂର୍ବରୁ ଟି ସାର୍ଟ, ତା ପୂର୍ବରୁ ମହାପ୍ରସାଦ, ସବୁ ସରିଗଲା ପରେ ଆଜି ଇଏ ଜୟ ଗୋପାଳ ନାମକ ଗୋଟେ କଣ ସଂସ୍ଥା, ସିଏ ପୁଣି ଏଇ ଯୋଉ ଇସ୍କନକୁ ପୁଣି ଟ୍ୟାଗ ହେଇଛି, ସିଏ ତା ଦେହରେ ଦେଖିଛି ଯେ ମହାପ୍ରସାଦ ନାଁରେ ବର୍ତ୍ତମାନ ପାଇଁକା ଖଜା ବିକ୍ରି ହବ, ଶୁଖିଲା ଖଜା। ପୁଣି କେତେ ଟଙ୍କାରେ ନା କିଲୋକୁ 1200, କିଲୋକୁ 1200। ଆମେ ବୁଝିପାରୁନୁ ପୋଲିସ ବିଭାଗ ଏତେ ସବୁ ଘଟଣା ପରେ ବି ଏ ଘଟଣାକୁ କାହିଁକି ଏତେ ଗୁରୁତ୍ୱର ସହିତ ନଉନାହିଁ। ୟା ଭିତରେ ଆମେ ଆଜି ସବୁ ପୁରାପୁରି ତାର ଡିଟେଲ୍ସ ଆଡ୍ରେସ ଦେଇଛୁ। ଦେଖାଯାଉ ଆମେ ମାନେ ଆମର ପୁରୀ ପୋଲିସ ୟା ପ୍ରତି କଣ ଘଟଣା ନଉଛି କାର୍ଯ୍ୟାନୁଷ୍ଠାନ। ତେବେ ଏସପି ବାରମ୍ବାର କରି ଜାଣିଲେ, ଶ୍ରୀମନ୍ଦିର ପ୍ରଶାସକ ତା ପାଇଁକା ନୀତି ତିଆରି କଲେ, ତା ପାଇଁକା ପୁଣି ସେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ୟା ଦେହରେ ଶ୍ରୀମନ୍ଦିରର ଆଇନରେ ସଂଶୋଧନ ଆସିବ। ଏ ସବୁ ଘଟଣା ପରେ ବି ଯଦି ଏମିତି ଘଟଣା ଯଦି ଘଟି ଚାଲିବ, ତାହେଲେ ଆମେ କେବଳ ଦୁଃଖର ସହିତ କହିବୁ। ଆଉ ଆଜି ପ୍ରମାଣ ସହିତ ଆଜି ମଧ୍ୟ ଦେଇଛୁ। ଆଶା କରୁଛୁ ଯେ ପୁରୀ ପୋଲିସ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
Bureau report, Odisha Bhaskar.